ପୁନଃ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲା ଭମସିଆଳିରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଭମସିଆଳ ଗାଁରେ 4 ବର୍ଷର ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ନୂଆବର୍ଷ ଭୋଜି ଚାଲିଥିବା ବେଳେ ପିଲାମାନେ ଭୋଜି କରୁଥିବା ବେଳେ ସେହି ଗାଁର ଅଭିଯୁକ୍ତ ଲିଟୁ ସାମଲ ଘରକୁ ଡାକି ନେଇ ଦୁଷ୍କର୍ମ କରିଥିଲା। ପରେ ନାବାଳିକା ଜଣକ ଘରକୁ ଫେରି ନିଜ ମାଆକୁ ଏ ସମ୍ପର୍କରେ ଜଣାଇବା ପରେ ବୁଗୁଡ଼ା ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଘଟଣା ପରେ ଅଭିଯୁକ୍ତ ଫେରାର ହୋଇଯାଇଛି। ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ଆରମ୍ଭ କରିଛି ଖୋଳତାଡ଼। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ରଞ୍ଜନ ସ୍ୱାଇଁ। ରଞ୍ଜନ, କ'ଣ ଅଧିକ ଅପଡେଟ୍ ରହିଛି ଆପଣଙ୍କ ପାଖରେ ନେଇ?
ପ୍ରିୟମ୍ବଦା, ଗୋଟିଏ କଥା ହେଉଛି ଯେ ଗତକାଲି ନୂଆ ବର୍ଷ ଥିଲା, ସବୁଆଡ଼େ ଚଳଚଞ୍ଚଳ ଥିଲା, ସମସ୍ତେ ଭୋଜି ଭାତରେ ମାତାଲ ଥିଲେ। ସେହିପରି ପିଲାମାନେ ବି, ଛୋଟ ଛୋଟ ପିଲାମାନେ ବି ଭାମଶିଆଳି ଗ୍ରାମର ବାରିପଟେ ଭୋଜି ଭାତ କରୁଥିଲେ। ସେହି ସମୟରେ ଲିଟୁ ସାମଲ ବୋଲି ଜଣେ ଯୁବକ, ସେ ଏଇ ନାବାଳିକାକୁ ଘରୁ ଡାକି ନେଇଥିଲା। ତାପରେ ଘରେ ନେଇକି ତା ସ୍ଲାବ ମାନେ ଛାତ ଉପରୁ ନେଇକି ଦୁଷ୍କର୍ମ କରିଥିଲା। ଦୁଷ୍କର୍ମ କରିବା ପରେ ସେ ଯେତେବେଳେ କାନ୍ଦିଥିଲା, ତାକୁ ବି ବହୁତ ମାନେ ଅସଭ୍ୟ ବ୍ୟବହାର କରିଥିଲା। ସେ ପିଲାଟି ଆସି ତା ମାଆକୁ କହିବା ପରେ ଘଟଣା ବିଷୟରେ ତା ମା ଆସି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଖବର ପାଇବା ପରେ ଲିଟୁ ସାମଲ ଗାଁରୁ ଫେରାର ହୋଇଯାଇଛନ୍ତି।
ତେବେ ଲିଟୁ ବର୍ତ୍ତମାନ କୋଉଠି ଅଛି ଅଭିଯୁକ୍ତ, ଏ ସମ୍ପର୍କରେ ପରିବାର ଲୋକେ ଘରେ ସେତେବେଳେ କିଛି ଥିଲେ କି? କାଲି ପରିବାର ଲୋକଙ୍କ କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିଛି କି?
ପରିବାର ଲୋକ ଯାହାକି ତା ନାବାଳିକା ଜଣଙ୍କ ପରିବାର ଘରକୁ ତା ମା ଘରକୁ ଯାଇକି ତା ମାଆକୁ ଯାହା ଜଣେଇଛି ସେତିକି ହିଁ ଜଣା ପଡ଼ିଛି। ତାପରେ ସେଠି ଲିଟୁ ସାମଲ ଫେରାର ହୋଇଯାଇଛି। ତ ପୋଲିସର ବି ତଦନ୍ତ ଆରମ୍ଭ ହୋଇଛି।
ନାଇଁ, ଲିଟୁ କୋଉଠି ବର୍ତ୍ତମାନ ଅଛି ସେ ନେଇ ପରିବାର ଲୋକଙ୍କୁ କିଛି କହିଛନ୍ତି କି? ଏ ସମ୍ପର୍କରେ କିଛି ଖୁଲାସା କରିଛନ୍ତି? ଲିଟୁ ବର୍ତ୍ତମାନ କୋଉଠି ଅଛି, କିଛି ସୁରାକ ମିଳିଲାଣି କି?
ମୋ ପାଖରେ କୌଣସି ଖବର ନାହିଁ, କିନ୍ତୁ ପୋଲିସର ତଦନ୍ତ ଆରମ୍ଭ ହୋଇଛି।
ତେବେ ଯେତେବେଳେ କାଲି ଲିଟୁ ନାବାଳିକା ଜଣକୁ ଘରକୁ ଡାକି ନେଇଥିଲା, ସେତେବେଳେ ଘରର ସଦସ୍ୟମାନେ ଉପସ୍ଥିତ ଥିଲେ କି?
ନାଇଁ, ଘରର ସଦସ୍ୟମାନେ ବି ଯେ ସବୁ କାମରେ ବ୍ୟସ୍ତ ଥିଲେ। ସେଇ ସମୟରେ ବାରିପଟେ ଯେହେତୁ ଛୋଟ ଛୋଟ ପିଲାମାନେ ଭୋଜି ଭାତ କରି ଗୋଟେ ଖୁସିର ଆନନ୍ଦ ଭିତରେ ସେମାନେ ଥିଲେ, ତ ଏଇ ସୁଯୋଗ ନେଇକି ଏଇ ଲିଟୁ ସାମଲ ନେଇକି ଘରକୁ ଡାକି ନେଇଥିଲା, ଗୋଟେ ଦୁଷ୍କର୍ମ କରିଥିଲା। ତାପରେ ଯାଇକିରି ଘଟଣା ପ୍ରକଟ ହେଇଥିଲା।
ତେବେ ଘଟଣାକୁ ନେଇ ନାବାଳିକାର ପରିବାର ଲୋକେ କ'ଣ କହୁଛନ୍ତି?
ପରିବାର ଲୋକ କହିବା ଅନୁସାରେ ଯେହେତୁ ବି ଗୋଟେ ଥାନାରେ ଅଭିଯୋଗ କରିଛୁ, କିନ୍ତୁ ଥାନାରେ ଯୋଉ ପୋଲିସ ଆମର ଅଛନ୍ତି ସେ ବି ଘଟଣାକୁ ଚପାଇବା ପାଇଁ ଉଦ୍ୟମ କରୁଛନ୍ତି। ତାପରେ ଆମେ ବି ଯୋଗାଯୋଗ କରିଥିଲୁ ଆଇଆଇସି ସହିତ। ଆଇଆଇସି କହିଲେ ଆମେ ଲିଖିତ ଅଭିଯୋଗ ହେଇନି, ଅଭିଯୋଗ ସେମାନେ ମୌଖିକ ଅଭିଯୋଗ କରିଛନ୍ତି, ଲିଖିତ ଅଭିଯୋଗ ଦେଲା ପରେ ହିଁ ତଦନ୍ତ ଆରମ୍ଭ।
ନିହାତି ଭାବରେ ରଞ୍ଜନ, ଯଦି ଦେଖିବା ଏ ଘଟଣା ଗୋଟେ ନିହାତି ଭାବରେ ନିନ୍ଦନୀୟ ଘଟଣା, କାହିଁକି ନା ଯେଉଁଭଳି ଭାବରେ ଗତକାଲି ନୂଆବର୍ଷରେ ଗୋଟେ 4 ବର୍ଷର ନାବାଳିକାକୁ ଦୁଷ୍କର୍ମ କରାଯାଇଛି, ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ଲୋକଙ୍କର ବି ପ୍ରତିକ୍ରିୟା ଯେହେତୁ କି ଲୋକ ଭାବୁଛନ୍ତି ଯେହେତୁ କି ନୂଆ ବର୍ଷ ପରେ ଦିନରେ ଯେଉଁମାନେ ଶୁଭକାମନା କରିକି ପ୍ରତି 2017କୁ ବିଦାୟ ଦେଇ 2018କୁ ଯେମିତି ସୁଖ ଶାନ୍ତିରେ ଜୀବନଯାପନ କରିବା ପାଇଁ ଭଗବାନ ଠାରୁ ସବୁ ଆଶୀର୍ବାଦ ନେଇଥାନ୍ତି, ଯେହେତୁ କି 2018ଟା କିନ୍ତୁ ସୁଖ ଶାନ୍ତିରେ କଟିବା ପାଇଁ ଯେହେତୁ ଏ ପ୍ରକାର ଗୋଟେ ଛୋଟ ନାବାଳିକାକୁ ଦୁଷ୍କର୍ମ ହେଇଛି, ତା ସେଟାକୁ ନେଇ ନିନ୍ଦନୀୟ ଘଟଣା ବୋଲି ସେମାନେ କହିଛନ୍ତି।
ନିହାତି ଭାବରେ ତେବେ ପୋଲିସ ସେ ସମ୍ପର୍କରେ କେତେ ବାଟ ତାର ତଦନ୍ତ କଲାଣି? ବର୍ତ୍ତମାନ ଯେହେତୁ ମୁଖ୍ୟ ଅଭିଯୁକ୍ତ ଯିଏ ଅଛି ଲିଟୁ, ସେ ବର୍ତ୍ତମାନ ଫେରାର ଅଛି, ପୋଲିସର ତଦନ୍ତ କେତେ ଦୂର ଗଲାଣି?
ପୋଲିସର ତଦନ୍ତ ଉପରେ ତ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେହେତୁ କି ଘଟଣା ଗତକାଲି ଘଟିଛି, ପୋଲିସ ଏବେ ପର୍ଯ୍ୟନ୍ତ ସେଇ ଅଭିଯୁକ୍ତକୁ ଧରିବାରେ ଫେଲ ମାରିଛି। ତ ଜଣାଯାଉ ଆଗକୁ କଣ ଘଟଣା ଉପରେ ନିର୍ଣ୍ଣାୟକ ପରିସ୍ଥିତି।
ପରିବାର ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି କି ଅଭିଯୁକ୍ତ ବିରୋଧରେ?
ହଁ, ପରିବାର ପକ୍ଷରୁ କୁହାଯାଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଯେହେତୁ କି ଗୋଟେ ସମ୍ବେଦନଶୀଳ ଘଟଣା, ଯେହେତୁ ଏ ନାବାଳିକାକୁ ଦୁଷ୍କର୍ମ ହେଇଛି। କିନ୍ତୁ ପରିବାର ଅଭିଯୋଗ କଲା ପରେ ବି ସେମାନେ କାହିଁକି ବର୍ତ୍ତମାନ ସୁଦ୍ଧା ସେମାନେ ଗିରଫ କରିପାରି ନାହାନ୍ତି, ସେ ନେଇ ଗୋଟେ ପ୍ରତିକ୍ରିୟା କରିଛନ୍ତି।
ରଞ୍ଜନ, ପାଖାପାଖି କେତେ ଜଣ ପିଲା ଭୋଜି କରୁଥିଲେ ଏବଂ କେତେବେଳେ ଘଟଣା ଘଟିଛି, ଏବଂ ଯେତେବେଳେ ଲିଟୁ ସେ 4 ବର୍ଷର ନାବାଳିକା ଜଣକୁ ଡାକି ନେଲା, ପାଖରେ ଅନ୍ୟ ପିଲାମାନେ ଥିବେ, ତାଙ୍କର କିଛି ସେ ପ୍ରତ୍ୟକ୍ଷଦର୍ଶୀ ପିଲାଙ୍କର କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିଛି କି?
ଗତକାଲି ଛୋଟ ଛୋଟ ପିଲାମାନେ ଗୋଟେ ଯେହେତୁ କି ଗୋଟେ ଖୁସିର ମାହୋଲ ଥିଲା ନୂଆ ବର୍ଷ ପାଇଁ ବୋଲି, ବାରିପଟେ ନିଜେ ଗୋଟେ ଛୋଟ ଛୋଟ ପିଲାମାନେ ନେଇକିରି ଗୋଟେ କୁନ୍ଦିଲି ଭାତ ବୋଲି ଯୋଉଟା ଛୋଟ ଛୋଟ ପିଲାମାନେ ରୋଷେଇବାସ ନିଜେ ଖୁସିରେ କରିଥାନ୍ତି, ସେଇ ସମୟରେ ଏଇ ନେଇ ତା ଘରକୁ ଡାକି ନେଇଛି, ଡାକି ନେଇକିରି ଏଇ ଘଟଣା ଘଟେଇଛି।
ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ରିପୋର୍ଟର ରଞ୍ଜନ ସ୍ୱାଇଁ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ କି ଭଞ୍ଜନଗର ଭମସିଆଳରେ ଏକ ନିନ୍ଦନୀୟ ଘଟଣା ଘଟିଛି। ଏକ ନାବାଳିକାକୁ, 4 ବର୍ଷର ନାବାଳିକାକୁ ଦୁଷ୍କର୍ମ ହୋଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ପରିବାର ଲୋକେ। କିନ୍ତୁ ସେପଟେ ଅଭିଯୁକ୍ତ ଯିଏ ଅଛି ଲିଟୁ ସାମଲ, ସେ ଫେରାର ହୋଇଛି ଏବଂ ତାକୁ ଧରିବା ପାଇଁ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି ପୋଲିସ।